ଐତିହାସିକ କଟକ ବାଲିଯାତ୍ରାରେ ଷ୍ଟଲ୍ ବସିବା ନେଇ ଆରମ୍ଭ ହୋଇଛି ନିଲାମ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ନିଲାମ ପ୍ରକ୍ରିୟାକୁ ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। ନିଲାମ ପ୍ରକ୍ରିୟାକୁ ପ୍ରତ୍ୟାହାର କରିବା ପାଇଁ ବ୍ୟବସାୟୀ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି ଯେ ନିଲାମ ପ୍ରକ୍ରିୟା କାର୍ଯ୍ୟକାରୀ ହେଲେ ଅନେକ କ୍ଷୁଦ୍ର ଏବଂ ସାଧାରଣ ବ୍ୟବସାୟୀ ବାଲିଯାତ୍ରାରେ ତାଙ୍କର ବ୍ୟବସାୟ କରିବାରୁ ବଞ୍ଚିତ ହେବେ। ପୂର୍ବରୁ ଜମି ବର୍ଗଫୁଟ ପିଛା 26ରୁ 27 ଟଙ୍କା ଭିତରେ ଥିଲା, ଏବେ ଏହାକୁ 50 ଟଙ୍କା କରିବା ସହିତ ନିଲାମ କରାଯାଇଛି। ଏଥିରେ ଯିଏ ଅଧିକ ଟଙ୍କା ଦେବ ସେ ହିଁ ଜମି ପାଇବ। ତେଣୁ ବ୍ୟବସାୟୀଙ୍କ ଭିତରେ ଏହି ପ୍ରତିଯୋଗିତା ହେବା ଅନୁଚିତ ବୋଲି ମଞ୍ଚ କହିଛି। ନିଲାମ ପ୍ରତ୍ୟାହାର ପାଇଁ 18 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ ପ୍ରତ୍ୟାହାର ନହେଲେ ଏଥର ବାଲିଯାତ୍ରାରେ ଦୋଳି ଏବଂ ମୀନାବଜାର ବସିବ ନାହିଁ, ଏପରିକି ଟେଣ୍ଟ କାରିଗର ଷ୍ଟଲ୍ ବାନ୍ଧିବେ ନାହିଁ ବୋଲି ମଧ୍ୟ ମଞ୍ଚ କହିଛି। ତେବେ ଅପରପକ୍ଷେ ଜିଲ୍ଲା ପ୍ରଶାସନ ବାଲିଯାତ୍ରାକୁ ଜାତୀୟ ସ୍ତରୀୟ ଢାଞ୍ଚାରେ କରିବାକୁ ଯାଇଛି। ପୂର୍ବରୁ ତହସିଲ ମାଧ୍ୟମରେ ବ୍ୟବସାୟୀ ମନ ଇଚ୍ଛା ଜମି ନେଉଥିଲେ, ଏହାକୁ ଭିନ୍ନ ଭିନ୍ନ ଲୋକଙ୍କୁ ବିକି ଅଧିକ ମୁନାଫା କମାଉଥିଲେ। ଏହି ପ୍ରଥାକୁ ବନ୍ଦ କରିବାକୁ ନିଲାମ ପ୍ରକ୍ରିୟାକୁ କରାଯାଇଛି। ଏହାଦ୍ୱାରା ଉପଯୁକ୍ତ ବ୍ୟକ୍ତି ଠିକ୍ ରେଟ୍ରେ ଜମି ପାଇବେ ବୋଲି ଜିଲ୍ଲାପାଳ କହିଛନ୍ତି।
18 ତାରିଖ ଭିତରେ ଏଇ ଯେଉଁ ଆମ ଆସ୍ଥା ଆଉ ଅସ୍ମିତାକୁ ନିଲାମ କରିଛନ୍ତି, ଏହାକୁ ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ ଆମେ 18 ତାରିଖ ଦିନ ଆମର ମିଳିତ ମଞ୍ଚର ଆମ ନିଷ୍ପତ୍ତି ଆମେ ନିଶ୍ଚିତ ଜଣାଇବୁ। କିନ୍ତୁ ଆମକୁ ଦୁଃଖ ଲାଗୁଛି, ଯାହା ଦୂରଦୃଷ୍ଟି ଲାଗୁଛି, ନିଲାମ ହେଲା ପରେ ଦରଦାମ ବଢ଼ିଲା ପରେ ଆଉ କେହି ଧୀରେ ଧୀରେ ବାଲିଯାତ୍ରାକୁ ଉପଭୋଗ କରିବାକୁ ଯିବେ ନାହିଁ, ଅପଭ୍ରଂଶ ହେଇ ବାଲିଯାତ୍ରା ବୁଡ଼ିଯିବ।
ମନ ଇଚ୍ଛା ମନେ କରନ୍ତୁ ଷ୍ଟଲ୍ ଆଲଟମେଣ୍ଟ ହେବାର ପ୍ରଥା ଗୋଟେ ପ୍ରକାର ରହି ଆସିଥିଲା, ତାକୁ ଆମେ ଷ୍ଟ୍ରିମଲାଇନ୍ କରିଛୁ ଯେ ଥ୍ରୁ ଅକ୍ସନ୍ ପ୍ରୋସେସ୍ରେ କୌଣସି ମିଡଲମ୍ୟାନ୍ ନଥାଇକରି ଲୋକମାନେ ତାଙ୍କର ଆବଶ୍ୟକତା ଅନୁସାରେ ପ୍ଲଟ୍ ନେଇପାରିବେ। ଯେକୌଣସି ବ୍ୟକ୍ତି ବାଲିଯାତ୍ରା ପଡ଼ିଆରେ ବ୍ୟବସାୟ କରିବାକୁ ଚାହିଁବ, ଏଥର ଆମେ ଏଭଳି ସୁବିଧା ସୃଷ୍ଟି କରିଛୁ ଯେ ସମସ୍ତେ ସେଥିରେ ଇନକ୍ଲୁଡ ହେଇପାରିବେ।